ସୁବ୍ରତ କୁମାର ଦାସ, କୁଜଙ୍ଗ, ଜଗତସିଂହପୁର। ମୋ ସାନ ଭାଇ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଯାହାକି କୁଜଙ୍ଗ ଥାନା, ତିର୍ତ୍ତୋଲ ଥାନାରେ କେସ୍କୁ ରଫାଦଫା କରିଦେଲେ। ଜଗତସିଂହପୁର ଜିଲ୍ଲାର ଯେଉଁ 5 ଜଣ ପୋଲିସ ଅଧିକାରୀ ରହିଲେ, ଜଗତସିଂହପୁର ଜିଲ୍ଲାର ଏସ୍ପି, ପୂର୍ବତନ ଏସ୍ପି ଆର୍ ପ୍ରକାଶ, ତିର୍ତ୍ତୋଲ ଏସ୍ଡିପିଓ ଦୀପକ ଜେନା, କୁଜଙ୍ଗ ଥାନାର ପୂର୍ବତନ ଆଇଆଇସି ଦିଲୀପ ସାହୁ, କୁଜଙ୍ଗ ଥାନାର ପୂର୍ବତନ ଏସ୍ଆଇ ସୁବ୍ରଜିତ ଦାସ, ତିର୍ତ୍ତୋଲ ଥାନାର ପୂର୍ବତନ ଏଏସ୍ଆଇ ସୌମେନ୍ଦ୍ର ନାୟକ, ଏଇ 5 ଜଣ ପୋଲିସ ଅଧିକାରୀ ବିନା ତଦନ୍ତରେ ସାନ ଭାଇର ହତ୍ୟାକାଣ୍ଡକୁ ରଫାଦଫା କରିଦେଲେ, ଯାହାକି ବିଧାନସଭା ଆଗରେ ଆମେ ମଧ୍ୟ ଆତ୍ମାହୁତି ଉଦ୍ୟମ କରିଥିଲୁ। ବିଧାନସଭା ଆଗରେ ଯେଉଁଦିନ ଆତ୍ମାହୁତି ଉଦ୍ୟମ କଲୁ, ସେଦିନ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଆମେ ଭେଟିଥିଲୁ। ଗୃହମନ୍ତ୍ରୀ କହିଲେ, ତୁମେ ଯାହା କରୁଛ କର, ମୁଁ କିଛି କରିବାର ନାହିଁ। ମୁଁ କହିଦେବାକୁ ଚାହୁଁଛି, ଏଇ ହତ୍ୟାକାଣ୍ଡ ପଛରେ ପ୍ରଭାବଶାଳୀ 3 ଜଣ ନେତାଙ୍କର ହାତ ଥିଲା, ଯିଏକି ସମ୍ବିତ ରାଉତରାୟ ଆମ ପାରାଦୀପର ବିଧାୟକ ଏବଂ ଆମ ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ମେନ୍ ମୁଖ୍ୟ ରହିଲେ ଦିବ୍ୟଶଙ୍କର ମିଶ୍ର, ଯିଏକି ଦିବ୍ୟଶଙ୍କର ମିଶ୍ରଙ୍କର ଜଣେ ସଡ଼ୁ ଆଧରେ ଇନଭଲ୍ଭ ରହିଲା ହତ୍ୟାକାରୀ ହିସାବରେ। ସେ ପ୍ରଭାବ ପକାଇକିରି ଏ ହତ୍ୟାକାଣ୍ଡଟିକୁ ରଫାଦଫା କରିଦେଲେ। ଆମେ ରାଜ୍ୟ ମାନବାଧିକାର କମିଶନରେ ଏ ବାବଦରେ କେସ୍ ଫାଇଲ୍ କରିଥିଲୁ। ରାଜ୍ୟ ମାନବାଧିକାର କମିଶନଙ୍କ ଟିମ୍ ତଦନ୍ତ ପାଇଁ ମଧ୍ୟ ଯାଇଥିଲେ। ସିଏ କ'ଣ କଲେ ନା, ସେ ଏସ୍ପି ଜଗତସିଂହପୁରର ତଦନ୍ତ ରିପୋର୍ଟକୁ କପି କରିକି ଥୋଇଦେଲେ। ସେଥିପାଇଁ ଆଜି ଆମେ ଦରଖାସ୍ତ ଦେଲା ପରେ, ଅବଜେକ୍ସନ୍ ଫାଇଲ୍ କଲା ପରେ ରାଜ୍ୟ ମାନବାଧିକାର କମିଶନ କହିଲେ ଯେ 27 ତାରିଖ ଦିନ ଆଉ ଗୋଟେ ଟିମ୍ ଯାଇ ଆପଣଙ୍କର ଟୋଟାଲ ଘଟଣା ଉପରେ ତଦନ୍ତ କରିବ।
ସୁଲୋଚନା ଦାସ, କୁଜଙ୍ଗରୁ ଆସିଛି।
କ'ଣ ହେଇଥିଲା ଘଟଣା? କାହିଁକି ଆଜି ଆସିଲେ, ପୁଣି ଦେଖା କଲେ?
20/7/2019ରେ ମୋ ପୁଅକୁ ନିର୍ମମ ଭାବେ ହତ୍ୟା କରିଥିଲେ କିଛି ଦୁର୍ବୃତ୍ତ। ଆମେ ଥାନା ଫାନା ତ ସବୁ ରଫାଦଫା କରିଦେଇଥିଲେ, ଯୋଡ଼ା ଯୋଡ଼ା ଥାନା, ମୃତ୍ୟୁର କାରଣ କିଛି ଦର୍ଶାଇ ପାରିଲେନି। ଆଉ ହ୍ୟୁମାନ୍ କମିଶନଙ୍କ ପାଖରେ କେସ୍ କରିଥିଲୁ, ଆଉ ସିଏ ଗୋଟେ ତଦନ୍ତ ପାଇଁ ଦେଇଥିଲେ ନିର୍ଦ୍ଦେଶ। ଆଉ ତଦନ୍ତ ତାଙ୍କର ଯେଉଁ ଟିମ୍ ଯାଇ ତଦନ୍ତ କଲା, ସେ କୌଣସି ଆମକୁ ଖାଲି ପଚାରି ଦେଇ ଆମ ପରିବାରକୁ ଚୁପ୍ ହେଇ ଆସି ସେଇ ଥାନାରେ ଯେଉଁ ଥାନା ଅଧିକାରୀମାନେ ସବୁ ଭୁଲ ଭାଲ କରିକିରି ମୃତ୍ୟୁର କାରଣ ଦର୍ଶାଇ ପାରୁନାହାନ୍ତି, ସେଇ ଥାନା ଅଧିକାରୀମାନଙ୍କ ପାଖରେ ପହଞ୍ଚି ଆଉ ଯାଇକିରି ତାଙ୍କର ଯେଉଁ କ୍ଷେତ୍ରମୋହନ ବେହେରା ଯାଇଥିଲେ ତଦନ୍ତ, ହ୍ୟୁମାନ୍ କମିଶନଙ୍କର ଟିମ୍, ସେ ପୁରା ସେଇ ଇଏକୁ ଆଣିକି ଥୋଇଦେଲେ, କପି କରି ଥୋଇଦେଲେ। ଆଜି ଆସିଥିଲୁ, ସେ କହିଥିଲେ ଯେ ତୁମେ ପୁଣି ଅପିଲ ଫାଇଲ୍ କର, ଆମେ ପୁଣି ସାନି ତଦନ୍ତ ପାଇଁ ଦେବୁ। ଆମେ ଆସିଥିଲୁ 15 ଦିନ ପରେ, ସେ ଏଇ ପ୍ରତିଶ୍ରୁତି ଦେଇଥିବାରୁ ଆଜି ଅପିଲ ଫାଇଲ୍ କଲୁ। ସେ ବି କହିଲେ 27 ତାରିଖ ଦିନ ପୁଣି ସାନି ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ।